ଆସନ୍ତା 2025 ମସିହା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏବଂ ବରଗଡ଼ ଧନୁଯାତ୍ରା ମହୋତ୍ସବର ମୁଖ୍ୟ ଚରିତ୍ର କଂସ ଅଭିନେତା ଏହା ମଧ୍ୟରେ ବଦଳି ଯାଇଥିବା ବେଳେ ଗୋପପୁର ପାଇଁ ଶ୍ରୀକୃଷ୍ଣ, ବଳରାମ ଏବଂ ଶ୍ରୀରାଧା ଭୂମିକାରେ ଅଭିନୟ କରୁଥିବା ଶିଶୁ କଳାକାରମାନେ ମଧ୍ୟ ବଦଳିଛନ୍ତି। ଗୁରୁବାର ଗୋପପୁର ଅମ୍ବାପାଲିସ୍ଥିତ ସମଲେଶ୍ୱରୀ ସରକାରୀ ହାଇସ୍କୁଲରେ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ସ୍ୱପ୍ନିଲ ମହାପାତ୍ରଙ୍କୁ ଶ୍ରୀକୃଷ୍ଣଙ୍କ ଭୂମିକାରେ ଅଭିନୟ କରିବାକୁ ମନୋନୀତ କରାଯାଇଛି। ସେହିପରି ତାଙ୍କ ବଡ଼ ଭାଇ ବଳରାମ ଭୂମିକାରେ ଅଭିନୟ ପାଇଁ ଦିବ୍ୟାଂଶୁ ବିର୍ତିଆ ଓ ସାଇନା ପ୍ରଧାନ ଶ୍ରୀରାଧା ଭୂମିକାରେ ଅଭିନୟ କରିବାକୁ ମନୋନୀତ ହୋଇଛନ୍ତି। ଚୟନ ପ୍ରକ୍ରିୟା ସମୟରେ ଗୋପପୁର କମିଟିର ଈଶ୍ୱର ବାଗ, ରାଜକୁମାର ପ୍ରଧାନ, ଦୟାନିଧି ପ୍ରଧାନ, ନାରାୟଣ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
କାଣା ତମର ନାଁ?
ମୋ ନାଁ ସ୍ୱପ୍ନିଲ ମହାପାତ୍ର।
ଆଜି କାଣା ଥିଲା, କାଣା ହେଲ?
ଆଜି ଆମ କୃଷ୍ଣ ଭୂମିକାର ଆଉ ବଳରାମ ଭୂମିକାର ଚୟନ ଥିଲା ଆଉ ମୁଇଁ କୃଷ୍ଣ ବାହାରିଛେ। ମୋତେ ବହୁତ ଖୁସି ଲାଗୁଛେ। ମୋର ପରିବାରରେ ପହିଲା ସବେ କୃଷ୍ଣ କି ବଳରାମ କିଛି ବାହାରିଛନ୍। ମୋ ନିଜର ଦାଦା 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ମୋର 100% ଦେମି।
ବୋଲେ ଏଥର କଂସ, ତାମାନେ କଂସ ବଧ ହେସି, କେତେ ସବୁ ରହିସି, କେନ୍ତା ପ୍ରାକ୍ଟିସ୍ କରବେ ଆଉ କେତେ ଖୁସି ଅଛନ୍ କଂସ?
ମୁଇଁ ବହୁତ ଖୁସି ଅଛେଁ। ମୁଇଁ ମୋର ଯେତେ ହେଇପାରେ ହେତେ ଦେମି, ଚେଷ୍ଟା କରମି।
ଜୋରରେ ଗୀତ।
ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋଷର ଲବଣୀ ଗୋ, ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ। ନ ବାନ୍ଧ, ନ ବାନ୍ଧ ଆଉ ଘେନ ମୋ ଦଇନି, ଆଉ ଦିନେ ନ ଭାଙ୍ଗିବି ଦଧି ଭାଣ୍ଡ ମୁହିଁ, ଚୋରି ନ କରିବି ସର ଲବଣୀ ମୁଁ କାହିଁ।
ପରିଚୟ ଦିଅ, କାଣା?
ମୋ ନାଁ ଦିବ୍ୟାଂଶୁ ବିର୍ତିଆ।
ଆଜି କାଣା ହେଇଥିଲା, କାଣା ଚୟନ ହେଇଛେ?
ଆଜି ଏଇଟା ଚୟନ ହେଲା କି କିଏ କୃଷ୍ଣ ବନବା, କିଏ ବଳରାମ ବନବା ଆଉ କିଏ ରାଧା ବନବା।
ତମକୁ କାଣା ରୋଲ୍ ମିଳିଲା?
ମୋତେ ବଳରାମ ମିଳିଲା। ହଁ, ମୁଇଁ ଧନୁଯାତ୍ରା ବହୁତ ଥର ଦେଖିଥିଲି କି ଆଉ ମୋତେ କେନ୍ସି ଗୋଟେ ଭଗବାନଙ୍କର ଇଟା ଟିକେ ଆକ୍ଟିଂ କରବାକେ ବି ଭଲ୍ ଲାଗୁଥିଲା କି ମୁଇଁ ହେଟାଙ୍କର ଉପରେ କିଛି କରିପାରୁଛେ ବେଲେ ମୁଇଁ ବଳରାମ ବନଲି, କୃଷ୍ଣ ଭଗବାନଙ୍କର ବଡ଼ ଭାଇ। ଆଉ ମୋତେ ବହୁତ ଭଲ୍ ବି ଲାଗଲା ଆଜିକି ଏଇଟା ମଜା ବି ଆସି ଟିକେ କହିବାର୍କେ ଆଉ ସବଙ୍କ ସାମ୍ନାରେ ଟିକେ ରହିବାର୍କେ ଭଲ୍ ଲାଗ୍ସି ଏଥିଲାଗି।
ମୋର୍ ନାଁ ସାଇନା ପ୍ରଧାନ, ବାପାର ନାଁ ସୁରେନ୍ଦ୍ର ପ୍ରଧାନ, ମା ନାଁ ପ୍ରୀତିଲିନା ପ୍ରଧାନ। ଆଜିକାର କୃଷ୍ଣ, ବଳରାମ ଆଉ ରାଧାର ଚୟନ ହେଇଥିଲା। ସେଥିରେ ମୁଇଁ ରାଧାରେ ଚୟନ ହେଲି, ତେଣୁ ମୋତେ ବହୁତ ଭଲ ଲାଗୁଛେ। ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ କେନ୍ତା କରି ମୋର୍ ବେଷ୍ଟ ଦେମି, ତାହାକେ ମୁଇଁ ଚିନ୍ତା କରୁଛେ ଆଉ ମୁଇଁ ଭଲ୍ କରମି ବୋଲି ମୋର୍ ଆଶା ଅଛି ଆଉ ସମସ୍ତଙ୍କୁ ଭଲ୍ ଲାଗ୍ବା।
କେନ୍ତା ଅଭିନୟ କରି କରି ଦେଖାବେ?
ଏଥର ମୁଇଁ ବହୁତ ଭଲସେ ଅଭିନୟ କରି କରି ଦେଖାମି। ଆମର୍ ସମସ୍ତ ପର୍ଯ୍ୟଟକମାନଙ୍କୁ ଯେନ୍ତା କରି ବହୁତ ଖୁସି ଲାଗ୍ବା, ତା ସେଇ ହିସାବ ମୁଇଁ ଅଭିନୟଟା କରିବି।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୁହାଯାଏସି। ଯେତେବେଲେ ଗୋଟେ ଭଗବାନ ପୌରାଣିକ ଗୋଟେ ରହିଛେ ଗାଥା, ଆମର ଏଟାକେ ନେଇକିରି ବହୁତ ଆମେ ଗର୍ବ କରସୁଁ ଆଉ ସେଥିରୁ ବି।
ମୁଇଁ ରାଧାର ଅଭିନୟ କର୍ମି, ମୋତେ ବହୁତ ଖୁସି ଲାଗୁଛେ। ତେଣୁ ଭଗବାନ ଯେନ୍ତା ତାକର୍ ବେଲକେ ଯେତ୍କି ଲୀଳା କରିଥିଲେ, ମୁଇଁ ବି ତାକର୍ ବାଗିର୍ କର୍ମି ବୋଲି ମୋତେ ଟିକେ ଆଶା ଲାଗୁଛେ। ଆଉ ମୁଇଁ ଯେନ୍ତା କରି ଭଲ୍ ମୋତେ ଯେନ୍ତା କରି ମିଲିଛେ ଆଉ ମୁଇଁ ଭଲ୍ କର୍ମି ବୋଲି ମୋତେ ଆଶା ଲାଗୁଛେ ଆଉ ମୋର୍ ପର୍ଯ୍ୟଟକମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ମୋତେ ଆଶା ଲାଗୁଛେ।